ସ୍ୱାସ୍ଥ୍ୟ ସୁରକ୍ଷା। ଆଜିର ସ୍ୱାସ୍ଥ୍ୟ ସୁରକ୍ଷାରେ ଆମେ ଶିଖିବା ପାଦପଶ୍ଚିମୋତ୍ତାନାସନର ପ୍ରୟୋଗ ଓ ଲାଭ ବିଷୟରେ। ଏହାର ପ୍ରୟୋଗ ଓ ଲାଭ। ପିଲାମାନେ, କ'ଣ ତୁମେ ଉଚ୍ଚତା ବୃଦ୍ଧି କରିବାକୁ ଚାହଁ? ବିକାରୀ କ୍ରୋଧୀ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖି ସଂଯମୀ, ଧୈର୍ଯ୍ୟବାନ, ସାହସୀ ହେବାକୁ ଚାହଁ? ଯଦି ଚାହଁ, ତେବେ ପ୍ରତିଦିନ ଏହି ଆସନର ଅଭ୍ୟାସ କର। ଉକ୍ତ ଆସନଟି ଭଗବାନ ଶିବଙ୍କର ଅତି ପ୍ରିୟ ଅଟେ। ଭଗବାନ ଶିବ ମୁକ୍ତ କଣ୍ଠରେ ଏହି ଆସନର ପ୍ରଶଂସା କରି କୁହନ୍ତି, ଏହି ଆସନ ସର୍ବଶ୍ରେଷ୍ଠ ଆସନ ଅଟେ। ଏହି ଆସନ କରିବା ସମୟରେ ଧ୍ୟାନ ମଣିପୁର ଚକ୍ରରେ ସ୍ଥିର ରହିବା ଆବଶ୍ୟକ। ବିଧି ସ୍ଥିତି କ୍ରମାଙ୍କ 1। ଆଗକୁ ଉଭୟ ଗୋଡ଼ ଲମ୍ବାଇ ବସିଯାଅ। ଶ୍ୱାସ ଭିତରକୁ ନେଇ ଉଭୟ ହାତକୁ ଉପର ଆଡ଼କୁ ଲମ୍ବାଇ ଦିଅ। ଶ୍ୱାସକୁ ଧୀରେ ଧୀରେ ଛାଡ଼ିବା ସହିତ ତଳକୁ ଆଣି ଡାହାଣ ହାତର ତର୍ଜନୀ ଓ ବୃଦ୍ଧାଙ୍ଗୁଳିରେ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳି ଏବଂ ବାମ ହାତର ତର୍ଜନୀ ଓ ବୃଦ୍ଧାଙ୍ଗୁଳିରେ ବାମ ପାଦର ବୃଦ୍ଧାଙ୍ଗୁଳିକୁ ଧର। ଶ୍ୱାସକୁ ପୂରା ଛାଡ଼ି ତଳକୁ ନଇଁଯାଅ ଓ ମୁଣ୍ଡକୁ ଉଭୟ ଆଣ୍ଠୁର ମଧ୍ୟଭାଗରେ ରଖ। ଲଲାଟ ଆଣ୍ଠୁକୁ ସ୍ପର୍ଶ କରିବ ଏବଂ ଆଣ୍ଠୁ ଭୂମିରେ ଲାଗି ରହିବ। ହାତର କହୁଣୀ ଆଣ୍ଠୁର ଉଭୟ ପାର୍ଶ୍ୱରେ ଭୂମିରେ ଲାଗି ରହିବ। ସ୍ୱାଭାବିକ ଭାବେ ଶ୍ୱାସ ପ୍ରଶ୍ୱାସ ଚାଲୁ ରଖି ଯଥାସମ୍ଭବ ଏହି ସ୍ଥିତିରେ ରୁହ। ଧୀରେ ଧୀରେ ଶ୍ୱାସ ନେଇ ମୂଳ ସ୍ଥିତିକୁ ଆସିଯାଅ। ସମୟ ପ୍ରାରମ୍ଭରେ ଅଧା ମିନିଟ୍ ଏହି ଆସନ କରି ଧୀରେ ଧୀରେ 15 ମିନିଟ୍ ପର୍ଯ୍ୟନ୍ତ ଏହା ବୃଦ୍ଧି କରିପାରିବେ। ପ୍ରଥମେ ପ୍ରଥମେ ଏହି ଆସନ କରିବା ବେଳେ ସାମାନ୍ୟ କଷ୍ଟ ଅନୁଭବ ହେବ, କିନ୍ତୁ ଅଳ୍ପ ଦିନ ପରେ ନିୟମିତ ଅଭ୍ୟାସ ଦ୍ୱାରା ଏହା ସହଜରେ ହୋଇପାରିବ। ଲାଭ: ଚିନ୍ତା, ଉତ୍ତେଜନା ଉପଶମ କରିବା ନିମନ୍ତେ ଏହି ଆସନ ଅତି ଉତ୍ତମ। ଏହି ଆସନ ଦ୍ୱାରା ପେଟ, ଛାତି ଓ ମେରୁଦଣ୍ଡର କାର୍ଯ୍ୟକ୍ଷମତା ବୃଦ୍ଧି ପାଏ। ସନ୍ଧିସ୍ଥାନ ଶକ୍ତ ରହେ। ଜଠରାଗ୍ନି ପ୍ରଦୀପ୍ତ ରହେ। ପେଟରେ ଥିବା କୃମି ଅନାୟାସରେ ମରିଯାଆନ୍ତି। ଏହି ଆସନ ଦ୍ୱାରା ସ୍ୱପ୍ନଦୋଷ, ବୀର୍ଯ୍ୟ ବିକାର ଓ ରକ୍ତ ବିକାର ଦୂର ହୁଏ। ମନ୍ଦାଗ୍ନି, ଅଜୀର୍ଣ୍ଣ, ପେଟ ରୋଗ, ସର୍ଦ୍ଦି, କାଶ, ଅଣ୍ଟା ବ୍ୟଥା, ହାକୁଟି, ଜ୍ଞାନତନ୍ତୁର ଦୁର୍ବଳତା ଆଦି ଅନେକ ରୋଗ ଦୂର ହୁଏ। ମଧୁମେହ, ଆପେଣ୍ଡିସାଇଟିସ୍, ଶ୍ୱାସ, ମଳକଣ୍ଟକ ଆଦି ରୋଗରେ ମଧ୍ୟ ଏହି ଆସନ ଅତ୍ୟନ୍ତ ଲାଭଦାୟକ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।